Hello friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 8କୁ ଷ୍ଟାର୍ଟ କରିବା। ଦେନ୍ ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଇନାମ ଗାଁର ସମାଧି ସ୍ଥାନ। ଇନାମ ଗାଁର ସମାଧି ସ୍ଥାନ କିପରି ଥିଲା? ମାନେ ଇନାମ ଗାଁର ଯେଉଁ ସମାଧି ସ୍ଥାନରେ ସେଠି କିପରି ମାନେ ଲୋକମାନଙ୍କର କବର ଦିଆଯାଉଥିଲା, ଲୋକମାନଙ୍କୁ କିପରି କବର ଦିଆଯାଉଥିଲା ଆଉ ସମାଧି ଦିଆଯାଉଥିଲା ସେ ବିଷୟରେ ହେଲା। ତେଣୁ ଇନାମ ଗାଁର ସମାଧି ସ୍ଥାନ ବେଶୀ ପୁରୁଷ ଲୋକଙ୍କୁ କ'ଣ କରାଯାଉଥିଲା ନା ତାଙ୍କର ଅସ୍ଥି ଯେହେତୁ ମିଳିଛି, ତେଣୁ ପୁରୁଷ ଲୋକଙ୍କୁ ବେଶୀ ସମାଧି ସେଠି ଦିଆଯାଉଥିଲା। ତା ସହିତ ଉତ୍ତର ଦିଗକୁ ମୁଣ୍ଡ କରିକି ସମାଧି ଦିଆଯାଉଥିଲା। ଆଉ କ'ଣ ଥିଲା ନା ତା ସହିତ ସେ ସମାଧି ଭିତରେ, ମାନେ ସେ କବର ଭିତରେ ଆଉ କ'ଣ ଦିଆଯାଉଥିଲା ନା ଖାଦ୍ୟ ପାଣି ଥିବା ପାତ୍ରକୁ ତା ମଧ୍ୟରେ ମଧ୍ୟ ରଖାଯାଉଥିଲା। ମୃତ ଶରୀର ପାଖରେ ରଖା ହେଇକି ସମାଧି ଦିଆଯାଉଥିଲା ହେଲା। ତେଣୁ ମୁଁ ଟିକେ ଲେଖିଦେଇଛି ଦେଖନ୍ତୁ, ପୁରୁଷ ଲୋକଙ୍କୁ କ'ଣ କରାଯାଉଥିଲା? ସମାଧି ଦିଆଯାଉଥିଲା। ତା ସହିତ ମୃତ ଶରୀରର ପାଖ ଉତ୍ତର ଦିଗକୁ ମୁଣ୍ଡ ହେଲା। ପୁରୁଷ ଲୋକଙ୍କୁ ସମାଧି ଉତ୍ତର ଦିଗକୁ ମୁଣ୍ଡ, ଉତ୍ତର ଦିଗକୁ ମୁଣ୍ଡ ହେଲା। ଉତ୍ତର ଦିଗକୁ ମୁଣ୍ଡ କରିକି କ'ଣ କରାଯାଉଥିଲା? ସମାଧି ଦିଆଯାଉଥିଲା। ଆଉ କ'ଣ ନା ତା ସହିତ ଖାଦ୍ୟ ପାଣି ଥିବା ପାତ୍ରକୁ ହେଲା ତା ସହିତ ରଖାଯାଉଥିଲା, ତା ସହିତ ହେଲା ରଖାଯାଉଥିଲା ହେଲା। ତେଣୁ ଏତିକି ଖାଲି ମନେ ରଖି ଇନାମ ଗାଁର ସମାଧି ସ୍ଥାନ ଏଇସବୁ କରାଯାଏ। ତାପରେ ଦେଖ ଶସ୍ୟ ଉତ୍ପାଦନ, କେଉଁ କ'ଣ ଶସ୍ୟ ଉତ୍ପାଦନ କରୁଥିଲେ ସେଇ ଇନାମ ଗାଁର ହେଲା। ଇନାମ ଗାଁର ଲୋକମାନେ କ'ଣ ଶସ୍ୟ ଉତ୍ପାଦନ କରୁଥିଲେ? ଗହମ, ଯ, ଏଇଟା ତାଙ୍କର ତ ଫେଭରାଇଟ୍ ହେଲା, ମସୁର, ମଟର, ମକା, ବାଜରା, ଧାନ ହେଲା, ଶିମ୍ବ। ଏତିକି ସେମାନେ କ'ଣ କରୁଥିଲେ? ଶସ୍ୟ ଉତ୍ପାଦନ କରୁଥିଲେ। ଆଉ କ'ଣ ସେଠି କାହାର ଅସ୍ଥି, କେଉଁମାନଙ୍କର ଅସ୍ଥି ସବୁ ମିଳିଛି, ହାଡ଼ ସବୁ ମିଳିଛି, ତେଣୁ ସେଇଟା ବି ଟିକେ ଲେଖିଦେବା। ବିଭିନ୍ନ ପ୍ରକାର ପଶୁ ଯଥା ଗୋରୁ, ମଇଁଷି ହେଲା, ଛେଳି, ମେଣ୍ଢା, କୁକୁଡ଼ା, କୁକୁଡ଼ାରେ ବି ଅସ୍ଥି ମିଳିଛି ହେଲା, କୁକୁଡ଼ା, ଘୋଡ଼ା, ଗଧ, ଘୁଷୁରୀ ହେଲା, ଘୁଷୁରୀ, ଆଉ କ'ଣ ହରିଣ, ଗୁଣ୍ଡୁଚି ମୂଷା, ହରିଣ, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ହେଲା। ଆଉ କ'ଣ କୁମ୍ଭୀର, କଇଁଚ, କୁମ୍ଭୀର, କଇଁଛ, କଙ୍କଡ଼ା, ମାଛ ହେଲା। ଏତିକି ସବୁ ଅସ୍ଥି ମିଳିଛି। ଆଉ କ'ଣ ସେଠି ସବୁ ଖାଦ୍ୟ କ'ଣ ସବୁ ଖାଉଥିଲେ? ଖାଦ୍ୟ ଖାଉଥିଲେ ତାଙ୍କର, ସେମାନଙ୍କର ଖାଉଥିଲେ ଏଇଠି ମାଛ, ଖାଲି ଟିକେ ଠାରି ଦେଉଛି ଦେଖ, ମାଛ ହେଲା, ମାଂସ, କ୍ଷୀର, ମାଛ, ମାଂସ, କ୍ଷୀର ହେଲା। ଆଉ କ'ଣ ନା ବିଭିନ୍ନ ପ୍ରକାର କୋଳି, ଟିକେ ଲେଖିଦେଉଛି ଖାଲି ଦେଖନ୍ତୁ, କୋଳ କି କୋଳି ନା ଏଇ ଜାମ କୋଳି, ଖଜୁର କୋଳି, ବିଭିନ୍ନ ପ୍ରକାର କୋଳି ସବୁ ଖାଉଥିଲେ ହେଲା। ତେଣୁ ଏତିକି ରହିଲା ଖାଦ୍ୟ। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଡେସ୍ ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତାର ବିଲୟ ଘଟିଲା। ତାପରେ କେତେ ବର୍ଷ ପର୍ଯ୍ୟନ୍ତ ଏଇ ବିକାଶ ମାନେ ହେଲା ପରେ ତାପରେ ଏଇ ସଭ୍ୟତାଟା ଲୋପ ପାଇଲା? 900 ବର୍ଷ ହେଲା। 900 ବର୍ଷ, 900 ବର୍ଷ ପର୍ଯ୍ୟନ୍ତ ସେ କ'ଣ ସେଇ ଯେଉଁ ଇନାମ ଗାଁଟାର ହେଲା ତାର କ'ଣ ହେଲା, ତାର ସଭ୍ୟତାଟା ଥିଲା। ତାପରେ ଆସ୍ତେ ଆସ୍ତେ କ'ଣ ହେଲା? ଲୋପ ପାଇଲା। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ଡେସ୍ ମସିହା ପର୍ଯ୍ୟନ୍ତ ମସିହା ମଧ୍ୟରେ ବେବିଲୋନ ତାର ନିକଟବର୍ତ୍ତୀ ସ୍ଥାନର ଡେସ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବାର କୌଶଳ ଜାଣିପାରିଲେ। ତେଣୁ ଏଇଟା ଆମ ମସିହାଟା ଲେଖିଦେଉଛି ସେଟା ଦେଖନ୍ତୁ। ତେଣୁ ମସିହାଟା ହେଉଛି ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ହେଲା। 1800ରୁ 1200 ମସିହା। କ'ଣ ନା ବେବିଲୋନ ଓ ତାହାର ନିକଟବର୍ତ୍ତୀ ଗୋଟେ ସ୍ଥାନ ଥିଲା, ସେ ସ୍ଥାନଟା ନାଁ ହେଉଛି ବେବିଲୋନ ଆଉ ତାହାର ନିକଟବର୍ତ୍ତୀ ସ୍ଥାନ ଗୁଡ଼ାକରେ ଡେସ୍ ନାମକ ଏକ ଲୋକମାନେ, ଗୋଟେ ଲୋକ ଜାତିର ଲୋକ, ସେ ଜାତିର ଲୋକମାନଙ୍କର ନାଁ ହେଉଛି ହିଟାଇଟ୍।
ହିଟାଇଟ୍ ହେଲା, ହିଟାଇଟ୍। ଏଇ ଲୋକମାନେ କ'ଣ କଲେ? ପ୍ରଥମେ ଜାଣିପାରିଲେ କ'ଣ ନା ଲୁହା ପଥରରୁ କିପରି ଲୁହା ବାହାର କରିବାର କୌଶଳଟା ଜାଣିପାରିଲେ। କେଉଁ ଲୋକମାନେ ନା ହିଟାଇଟ୍ ନାମକ ଲୋକମାନେ। ଏଇ ନାମକ ଲୋକମାନେ ହେଲା ସେମାନେ ଜାଣିପାରିଲେ। ସେମାନେ କେଉଁ ସ୍ଥାନରେ ରୁହନ୍ତି? ବେବିଲୋନ ତାର ନିକଟବର୍ତ୍ତୀ ସ୍ଥାନରେ ହେଲା। ସେ ପ୍ରଥମେ ଜାଣିପାରିଥିଲେ ଲୁହା ପଥରରୁ କିପରି ଲୁହା ବାହାର କରାଯାଏ। ପରେ କିଏ ଜାଣିଲେ? ତାପରେ ପରେ ତାଙ୍କ ପାଖର ଯିଏ ଲୋକମାନେ, ମାନେ ପାରସ୍ୟର ଲୋକମାନେ ଜାଣିପାରିଲେ। ପାରସ୍ୟର ଲୋକମାନେ କ'ଣ କଲେ? ଜାଣିପାରିଲେ ସେମାନେ କିପରି ଲୁହା ପଥରରୁ ଲୁହା ବ୍ୟବହାର କରୁ, ସେମାନେ ଆସ୍ତେ ଆସ୍ତେ ଜାଣିପାରିଲେ। ତାପରେ ଦେଖନ୍ତୁ, ଡେସ୍ ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର ପ୍ରମାଣ ମିଳିଛି। ହେଲା, ଏଇଟା ବି ଟିକେ ଲେଖିଦେବା। ଖ୍ରୀଷ୍ଟପୂର୍ବ କେତେ ନା 1000 ମସିହା ହେଲା। 1000 ମସିହା ବେଳକୁ ଉତ୍ତର ପଶ୍ଚିମାଞ୍ଚଳର ହେଲା ଗାନ୍ଧାର ଅଞ୍ଚଳରେ କ'ଣ ମିଳିଛି? ଲୁହାର ବ୍ୟବହାର ପ୍ରମାଣ ମିଳିଛି। ତାପରେ ଦେଖନ୍ତୁ 5 ନମ୍ବର, ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଡେସ୍ ଅଞ୍ଚଳରେ ହେଇଥିଲା। ଲୁହାର ଅଞ୍ଚଳ ସେତେବେଳେ ଗଙ୍ଗା ନଦୀର ଅବବାହିକାରେ ଯେଉଁମାନେ ଥିଲେ ସେମାନେ ହିଁ ଲୁହାର ବ୍ୟବହାର ଜାଣିଥିଲେ। ତେଣୁ ଗଙ୍ଗା ନଦୀର ଅବବାହିକାରେ ହେଲା, ଅବବାହିକାରେ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ହେଲା ଜାଣିପାରିଥିଲେ। ତାପରେ ଦେଖନ୍ତୁ, ଶ୍ୟାମ ବା କୃଷ୍ଣ ଆୟସର ଲୁହାର ବ୍ୟବହାର ଉଲ୍ଲେଖ କରାଯାଇଛି। ଶ୍ୟାମ ବା କୃଷ୍ଣ ଆୟସ ଗୋଟେ ବେଦ ଅଛି, ସେ ବେଦଟା ହେଉଛି ଶ୍ୟାମ ବା କୃଷ୍ଣ ଆୟସ ହେଲା, ଶ୍ୟାମ ଆୟସ ବା କୃଷ୍ଣ ଆୟସ। ସେ ବେଦରେ କ'ଣ ଅଛି? ଲୁହାର ବ୍ୟବହାରର ଉଲ୍ଲେଖ ମିଳିଛି, ଯେଉଁଟା କୁରାଢ଼ୀ ଦ୍ୱାରା ସେମାନେ କ'ଣ କରୁଥିଲେ? ଜଙ୍ଗଲ ସଫା କରୁଥିଲେ। କାହିଁକିନା ଲୁହାର ବ୍ୟବହାର ହେଲେ ଲୁହା ଦ୍ୱାରା ବିଭିନ୍ନ ଜିନିଷ ତିଆରି କଲେ ସେ ଜିନିଷର ନାଁ ହେଉଛି କ'ଣ? କୁରାଢ଼ୀଠୁ ଆରମ୍ଭ କରି ଦାଠୁ ଆରମ୍ଭ କରି କେତେ କ'ଣ ସବୁ ଅଛି। ତେଣୁ ଏଇ ସେ ଶ୍ୟାମ ବା କୃଷ୍ଣ ଆୟସ ଯେଉଁ ବେଦଟା ଅଛି, ସେ ବେଦରେ ଲୁହାର, ଏଇଟା ମୁଁ କରିଦେଇଛି, ଏଥିରେ କୌଣସି ଲେଖିବାର ନାହିଁ। ତାପରେ ଦେଖନ୍ତୁ 7, କେଉଁଠି ପାଉଁଶିଆ ରଙ୍ଗର ଚିତ୍ରିତ ମାଟି ପାତ୍ର ମିଳିଛି? ହଁ, ସେଇ ଜାଗାରେ କେଉଁ କେଉଁ ଜାଗାରେ ପାଉଁଶିଆ ରଙ୍ଗର ମାଟି ପାତ୍ର ଟିକେ ଲେଖିଦେଉଛି ଦେଖନ୍ତୁ। ହସ୍ତିନାପୁର, ଭଗବାନପୁରା, ଆଉ ଗୋଟେ ହେଲା ଅତିରଞ୍ଜି ଖେରା, ଅତିରଞ୍ଜି ଖେରା ହେଲା। ହସ୍ତିନାପୁର, ଭଗବାନପୁରା, ଅତିରଞ୍ଜି ଖେରା, ଏଇ ତିନିଟାରୁ ପାଉଁଶିଆ ରଙ୍ଗର ମାଟି ପାତ୍ର ସବୁ ମିଳିଛି। ତାପରେ ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସବାସ କରୁଥିଲେ? ଯେଉଁ ଆର୍ଯ୍ୟମାନେ ପ୍ରଥମେ କେଉଁଠି ବାସ କରୁଥିଲେ ନା ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ହେଲା। ଏସିଆ ମହାଦେଶର ଦେଶର କେନ୍ଦ୍ରାଞ୍ଚଳରେ ହେଲା। ତାପରେ ପ୍ରଥମ ଦଳ ରହିଲେ ପଶ୍ଚିମ ଦିଗକୁ ଯାଇ ୟୁରୋପରେ ରହିଲେ ହେଲା, ୟୁରୋପରେ ରହିଲେ। ଗୋଟିଏ ଦଳ ୟୁରୋପରେ ରହିଲେ, ଆଉ ଗୋଟେ ଦଳ କୋଉଠି ରହିଲେ ନା ପାରସ୍ୟରେ ରହିଲେ ହେଲା। ପାରସ୍ୟଟା ଆଉ କ'ଣ କୁହାଯାଏ? ଇରାନ। ଏବେ କୁହାଯାଉଛି କ'ଣ? ଇରାନ, ଇରାକ, ଇରାକ ନୁହଁ, ପାରସ୍ୟଟା କୁହାଯାଏ ଇରାନ। ଇରାନ ପାଖରେ ଇରାକ ଅଛି। ତେଣୁ ପାରସ୍ୟଟାକୁ ଆଗରୁ କୁହାଯାଉଥିଲା ପାରସ୍ୟ, ଏବେ କୁହାଯାଉଛି ଇରାନ। ଟିକେ ଲେଖିଦେଲି ହେଲା। ତେଣୁ ପ୍ରଥମ ଦଳ ହେଲେ ପଶ୍ଚିମ ଦିଗକୁ ଯାଇକି ୟୁରୋପରେ ରହିଲେ, ଆଉ ଗୋଟେ ରହିଲେ କ'ଣ? ଦ୍ୱିତୀୟ ଦଳ ରହିଲେ ପାରସ୍ୟରେ ରହିଲେ। ତାପରେ ଦେଖନ୍ତୁ 9 ନମ୍ବର, ଯେଉଁମାନେ ଭାରତରେ ପ୍ରବେଶ କଲେ ହେଲା, ଯେଉଁମାନେ ଭାରତରେ ପ୍ରବେଶ କଲେ ହେଲା, ଯେଉଁମାନେ ଭାରତରେ ପ୍ରବେଶ କଲେ, କେଉଁମାନେ ଭାରତରେ ପ୍ରବେଶ କଲେ ସେଟା ବି ଟିକେ ଲେଖିବାକୁ ଗୋଟେ, ଭାରତୀୟ ଆର୍ଯ୍ୟମାନେ, ଭାରତୀୟ ଆର୍ଯ୍ୟମାନେ, ଆର୍ଯ୍ୟମାନେ କ'ଣ କଲେ? ଭାରତରେ ହେଲା ପ୍ରବେଶ କଲେ। ତାଙ୍କର ଭାଷା କ'ଣ ଥିଲା? ସଂସ୍କୃତ। କ'ଣ ଥିଲା? ସଂସ୍କୃତ। ବସବାସ କରୁଥିବା ନଦୀ, ଏ ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସବାସ କଲେ ନା ନଦୀମାନଙ୍କ। ସେ ନଦୀ ହେଉଛି ସପ୍ତ ସିନ୍ଧୁ କୁହାଯାଏ, ସେ 7ଟା ନଦୀ କୁହାଯାଏ ସପ୍ତ ସିନ୍ଧୁ। ସେ 7ଟା ନଦୀ କ'ଣ, ଏଇଟା ନିହାତି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଗୋଟେ ହେଉଛି ସିନ୍ଧୁ, ଅଧିକାଂଶ ବେଳେ ଏଇଟାକୁ ଆଧାର କରି ପକାଏ ଯେକୌଣସି ଜିକେର ବି ହେଲା। ସିନ୍ଧୁ, ବିତସ୍ତା, ଆର୍ଯ୍ୟମାନେ କେଉଁ କେଉଁ 7ଟା ନଦୀ ଯେଉଁ ସିନ୍ଧୁ, ବିତସ୍ତା, ବିତସ୍ତାକୁ ଏବେ କୁହାହେଉଛି କ'ଣ? ଝେଲମ। ଟିକେ ଲେଖିଦେଉଛି ହେଲା। ସିନ୍ଧୁ ଆଉ ଗୋଟେ ହେଲା ବିତସ୍ତା ବା ଝେଲମ, ଦୁଇଟା ଗଲା। ଆଉ ଗୋଟେ ହେଲା ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଅଛି। ଚନ୍ଦ୍ରଭାଗାଟାକୁ କ'ଣ କୁହାଯାଏ? ଆଗରୁ କ'ଣ କୁହାଯାଉଥିଲା ଚନ୍ଦ୍ରଭାଗାଟାକୁ? ଚନ୍ଦ୍ରଭାଗାଟାକୁ କୁହାଯାଉଥିଲା ଚେନାବ, ଚେନାବ ହେଲା। ତାପରେ ଇରାବତୀ, ଇରାବତୀ, ଇରାବତୀ କ'ଣ କୁହାଯାଉଛି?
ରାବି। ରାବି ଏବେ କୁହାଯାଉଛି କ'ଣ? ରାବି ହେଲା। ତାପରେ ବିପାସା, ବିପାସା, ବିପାସା ଆଗରୁ କୁହାଯାଉଥିଲା, ଏବେ କ'ଣ କୁହାଯାଉଛି? ବେଆସ, ବେଆସ ହେଲା। ଆଉ ଗୋଟିଏ ଅଛି ଶତଦ୍ରୁ, ଶତଦ୍ରୁ, ଶତଦ୍ରୁଟା କହିଲେ ଦେଖିବା କ'ଣ ହେବ? ସେଇଟା କୁହାଯାଏ ସତଲେଜ, ସତଲେଜ ହେଲା। ତେଣୁ ସାତ ଦେଖନ୍ତୁ, ଏହି ଅଞ୍ଚଳକୁ ଡେସ୍ ନାମରେ ଅଭିହିତ। ଏହି ଅଞ୍ଚଳଟା ହେଉଛି ହେଲା ବ୍ରହ୍ମାବର୍ତ୍ତ ନାମରେ ଅଭିହିତ ହେଲା। ଏଇ ଯୋଉ ସପ୍ତ ସିନ୍ଧୁ କୋଉ ନାମରେ ଅଭିହିତ ନା ବ୍ରହ୍ମାବର୍ତ୍ତ। ଏଇଟା ଟିକେ ମନେ ରଖିଦେବେ, ବ୍ରହ୍ମାବର୍ତ୍ତ ହେଲା। ତାପରେ ଦେଖନ୍ତୁ 10 ନମ୍ବର, ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ହୋଇ ରହିଲା। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଜନପଦ ହେଲା। ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ହୋଇକି ରହିଲା ହେଲା, ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା, ତାକୁ କୁହାଯାଏ କ'ଣ? ଜନପଦ। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟଙ୍କୁ ଡେସ୍ କୁହାଯାଉଥିଲା। ରାଷ୍ଟ୍ରର ମୁଖ୍ୟଙ୍କୁ କୁହାଯାଉଥିଲା ରାଜନ ହେଲା। ତାପରେ ଦେଖନ୍ତୁ, ସୀମା ବୃଦ୍ଧି ହୋଇଥିବା ଜନପଦକୁ କ'ଣ କୁହାଯାଉଥିଲା? ମହାଜନପଦ। ଏଇଟା ଜନପଦ, ଏଇଟା ହେଲା ମହାଜନପଦ ହେଲା। ନେକ୍ସଟ ଦେଖନ୍ତୁ 13 ନମ୍ବର, ଡେସ୍ ଶତାବ୍ଦୀ ବେଳକୁ ଉତ୍ତର ଭାରତରେ ଡେସ୍ଟି ମହାଜନପଦ ବୌଦ୍ଧ ଗ୍ରନ୍ଥରୁ ସୂଚନା ମିଳେ। ଏଇଟା ବି ଟିକେ କେତେ ଖ୍ରୀଷ୍ଟାବ୍ଦ ଶତାବ୍ଦୀରୁ ନା ଖ୍ରୀପୁ ବା ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ହେଲା। ଶତାବ୍ଦୀ ବେଳକୁ ଉତ୍ତର ଭାରତରେ କେତୋଟି ମହାଜନପଦ ନା 16ଟି ମହାଜନପଦ। କେଉଁଥିରୁ ଜଣାପଡ଼ୁଛି ନା ବୌଦ୍ଧ ଗ୍ରନ୍ଥରୁ ଜଣାପଡ଼ୁଛି। ସେମାନଙ୍କ ମଧ୍ୟରେ ଅଧିକ ଶକ୍ତିଶାଳୀ, ସେମାନଙ୍କ ମଧ୍ୟରେ ଅଧିକ ଶକ୍ତିଶାଳୀ ସ୍ଥାନ ଗୁଡ଼ା ନାଁ କ'ଣ ସେଟା ବି ଟିକେ ଲେଖିଦେବା। କ'ଣ? କୋଶଳ, ମଗଧ, ବତ୍ସ, ଆଉ ଗୋଟେ ହେଉଛି ଅବନ୍ତୀ ହେଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କାଳରେ ଡେସ୍ ଓ ଡେସ୍ ରାଜାଙ୍କ ଅଧୀନରେ ମଗଧ ରାଜ ଓ ଅନ୍ୟ ମହାଜନପଦ ଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ହେଲା, କେଉଁ କେଉଁ ରାଜା ଦୁଇ ଜଣ ମଗଧ ଓ ଅନ୍ୟାନ୍ୟ ଅଧିକାର କରିଥିଲେ? ସେ ହେଉଛନ୍ତି ଦୁଇ ଜଣ ରାଜା, ମେନ୍ ତ ରାଜା ସେତେବେଳେ ଥିଲେ। ଆଉ କ'ଣ? ମଗଧର ରାଜା କିଏ? ବିମ୍ବିସାର, ଅଜାତଶତ୍ରୁ। ବିମ୍ବିସାର, ଆଉ ଜଣେ କିଏ? ଅଜାତଶତ୍ରୁ, ଅଜାତଶତ୍ରୁ ହେଲା, ଅଜାତଶତ୍ରୁ। ନେକ୍ସଟ ଦେଖନ୍ତୁ, ଲାଷ୍ଟ not the list, ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ଯଜ୍ଞ କରିଥିଲେ। ହଁ, ଦୁଇଟା ଯଜ୍ଞ କରିଥିଲେ। କ'ଣ ନା ରାଜସୂୟ ଯଜ୍ଞ, ରାଜସୂୟ ସୂୟ ଯଜ୍ଞ, ଆଉ ଗୋଟେ ହେଲା ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ ହେଲା। ଏଇ ଦୁଇଟା ଯଜ୍ଞ କରିଥିଲେ ହେଲା, ରାଜସୂୟ ଯଜ୍ଞ ଆଉ ଗୋଟେ ହେଲା ଅଶ୍ୱମେଧ ଯଜ୍ଞ ହେଲା। ଏଇଠୁ ସରିଗଲା। ତାପରେ ନେକ୍ସଟ ଦେଖିବା ପାର୍ଟ 9। ଜୟ ଜଗନ୍ନାଥ।